Please, all the platinums, all the platinum and above, please stage ଉପରକୁ ଆସନ୍ତୁ ଫେଲିସିଟେଟ୍ କରିବା ସାର୍ଙ୍କୁ। All platinum and above.
ଯେମିତି ପୂର୍ଣ୍ଣ ସାର୍ କହିଲେ, ମୋ ନାଁ ପ୍ରମୋଦ ଆଚାର୍ଯ୍ୟ। ମୁଁ 21 ବର୍ଷ ତଳେ ଆପଣମାନଙ୍କ ଭଳି ଏ ମୋଦିକେୟାର ବିଜନେସ୍ ବିଷୟରେ ଶୁଣିବାକୁ ଆସିଥିଲି। ଯେତେବେଳେ ବିଜନେସ୍ ବିଷୟରେ ମୁଁ ଶୁଣିଲି, ମୋତେ ପ୍ରଥମେ ଅବିଶ୍ୱାସ ଲାଗିଲା। ମୋତେ ଲାଗିଲା ଯେ ଏଠି ଟଙ୍କା ରୋଜଗାର କରିହେବନି, କାରଣ ଯେଉଁ ଲୋକ ବୁଝାଉଥିଲେ ସେ କହିଲେ ବିଜନେସ୍ କରିକି ମାସକୁ ଲକ୍ଷେ ଟଙ୍କା ରୋଜଗାର କରିହେବ। But I didn't believe that. But ଯେତେବେଳେ ବିଜନେସ୍ ମୁଁ ଭଲକି ବୁଝିଲି, ଇମିଡ଼ିଏଟଲି ମୁଁ ଡିସାଇଡ଼୍ କଲି ଯେ ମୁଁ ବିଜନେସ୍ ମୁଁ କରିବି ଆଉ ଲକ୍ଷ ଟଙ୍କା ଇନକମ୍ କରିବାକୁ ଟାର୍ଗେଟ୍ ନେଇକି ଆସିଲି। ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି। ବଟ୍ ଯେତେବେଳେ ଯାଇକି ମୋ ୱାଇଫ୍କୁ ମୁଁ କହିଲି, ବଢ଼ିଆ ବିଜନେସ୍ ଅଛି, ଲାଇଫ୍ରେ ସବୁ କିଛି ମିଳିବ, ବଟ୍ ଫାଇନାଲି ସେ ମୋତେ ମନା କଲା। ସେ କହିଲା, ନାଇଁ, ତମ ଦ୍ୱାରା କିଛି ହେବନି, ତମେ ସେଇ ଦୋକାନ ଚଲାଉଛ। ମାନେ ଆ ପୂର୍ବରୁ, ମୋଦିକେୟାର ପୂର୍ବରୁ ମୋର ଥିଲା ଗୋଟେ ଅଟୋ ପାର୍ଟ ଦୋକାନ ତ କରିଥିଲି, ତାପରେ LIC agency କରୁଥିଲି, ତାପରେ ଗୋଟେ ଫାଷ୍ଟଫୁଡ଼ କାଉଣ୍ଟର ମୁଁ ଚଲାଉଥିଲି ରାତିରେ, ଦିନବେଳା LIC agency କରୁଥିଲି। ଏ ଦୁଇଟା ପ୍ରଫେସନ୍ ଥିଲି ମୁଁ ସେତେବେଳକୁ ମୋଦିକେୟାରକୁ ଆସିବା ପୂର୍ବରୁ। ମୋର ଟୋଟାଲ ଇନକମ୍ ଥିଲା ମାସକୁ 17,000-18 ହଜାର ଟଙ୍କା, ଯେଉଁଥିପାଇଁ ମୁଁ କାମ କରୁଥିଲି ମାସକୁ ପର ଡେ ମୁଁ କାମ କରୁଥିଲି 15-16 ଘଣ୍ଟା। ବଟ୍ ଲୋନ୍ରେ ମୁଁ ଫସିକି ଥିଲି, ବହୁତ ତକଲିଫରେ ମୁଁ ଥିଲି, ମାନେ ପଇସା ଅଭାବରେ ବହୁତ ତକଲିଫରେ ଥିଲି। ଲୋନ୍ରେ ଫସି ଥିଲି, ଫ୍ୟୁଚର ପୁରା ଅନ୍ଧାର ଲାଗୁଥିଲା। ମାନେ ମୁଁ ଜାଣିପାରୁନଥିଲି ଯେ ମୁଁ କ'ଣ କରିବି, କ'ଣ କରି ପଇସା ରୋଜଗାର କରିବି। ବଟ୍ ଯେତେବେଳେ ମୋତେ ଅପରଚୁନିଟି ମିଳିଲା, ମୁଁ ତ କରିବାକୁ ଡିସାଇଡ଼୍ କଲି। ଯେମିତି କହିଲି ଆପଣମାନଙ୍କୁ, ମୋ ୱାଇଫ୍ ମନା କଲା, ମୋ ସାଙ୍ଗମାନେ ମନା କଲେ, ଏଭ୍ରିବଡି ରିଜେକ୍ଟେଡ୍ ମି। ସମସ୍ତେ କହିଲେ, ନାଇଁ, ଏ ବିଜନେସ୍ ଚାଲିବ ହେବନି। But I decide to continue it. ମୁଁ ଆକୁ କାମ କରିକି ଚାଲିଲି। ଆଜି 21 ବର୍ଷ ବିତିଗଲାଣି। ଆଣ୍ଡ ଏ ବିଜନେସ୍ ମୁଁ ଏତିକି ବୁଝିଥିଲି ଯେ ବାହାରୁ ଦୋକାନରୁ ଜିନିଷ କିଣିକି ଆଣୁଛନ୍ତି, ଟଙ୍କାର କିଛି ଫାଇଦା ମିଳିବାର ନାହିଁ। ଯଦି ଏଠୁ ଆପଣମାନେ ଜିନିଷ କିଣିବେ, ତାହେଲେ ଡିସକାଉଣ୍ଟରେ ପାଇବେ ପ୍ରଡକ୍ଟ। ପ୍ରଡକ୍ଟ ୟୁଜ୍ କରିବେ, ଯଦି ପସନ୍ଦ ଲାଗିଲା ଭଲ କଥା, ନହେଲେ ନାହିଁ ଫେରେଇକି ସମ୍ପୂର୍ଣ୍ଣ ପଇସା ପାଇଯିବେ। ତାପରେ ଯାହା ପ୍ରଡକ୍ଟ କିଣିବେ, ତାପରେ ବୋନସ୍ ପାଇବେ। ଦିନ ଆସିବ, ଆପଣମାନେ ପଇସା ତ ରୋଜଗାର କରିବେ, ଲକ୍ଷ ଟଙ୍କା ରୋଜଗାର କରିବେ, ଘର ବି କରିବେ, ଗାଡ଼ି ବି କରିବେ, ଫରେନ୍ ଯିବେ। ମୁଁ ଏସବୁ ଜିନିଷ ଶୁଣିକିରି ଆସିଲି ଆଉ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ବଟ୍ ଯେତେବେଳେ ଯାଇକି ମୋ ସାଙ୍ଗମାନଙ୍କୁ କହିଲି, ମୁଁ ଯେତେବେଳେ ଲୋକମାନଙ୍କୁ ପ୍ଲାନ୍ ପ୍ରେଜେଣ୍ଟେସନ୍ ଦେଲି, ମୁଁ କହିଲି ମୋଦିକେୟାର କନଜ୍ୟୁମର ହେଲା ବେନିଫିଟ୍, ମୋଦିକେୟାର ବିଜନେସ୍ ହେଲା ବେନିଫିଟ୍। ବଟ୍ ଯେତେବେଳେ ମୁଁ କହିଲି ଲୋକମାନଙ୍କୁ, ମ୍ୟାକ୍ସିମମ୍ ଲୋକ ମୋ କଥାକୁ ଅବିଶ୍ୱାସ କଲେ ଆଉ ମ୍ୟାକ୍ସିମମ୍ ଲୋକ ମୋ ସାଙ୍ଗରେ ଆସିଲେନି, ବିଜନେସ୍ ଜଏନ୍ କଲେନି। ବଟ୍ କିଛି କିଛି ଲୋକ ଜଏନ୍ କଲେ। ଯେଉଁ ଲୋକ ଜଏନ୍ କଲେ, ତା ଭିତରୁ ଅଧା ଅଧି ଲୋକ କାମ ଛାଡ଼ିଦେଲେ, ମାନେ ପ୍ରଡକ୍ଟ ବି ପରଚେସ୍ କଲେନି। କିଏ କହିଲା ପ୍ରଡକ୍ଟ ଅଧିକା ଦାମ, କିଏ କହିଲା କମ୍ପାନୀ ଡୁବିଯିବ। ଏମିତି ଅଧିକାଂଶ ଲୋକ, କିଏ କହିଲେ ରାତାରାତି ପଇସା ମିଳି, ସେଠି ପଇସା ରୋଜଗାର ରାସ୍ତା ବି ନାହିଁ, ଏଠି ନେକ୍ସଟ ଟୁ ଇମ୍ପସିବଲ୍ ଲକ୍ଷ ଟଙ୍କା ରୋଜଗାର କରିହେବ। ଏମିତି ବିଭିନ୍ନ ପ୍ରକାର ସୋଚ ନେଇକରି ବହୁତ ଲୋକ କାମ ଛାଡ଼ିଦେଲେ। ଇଭିନ୍ ମୋ ଉପରେ ଯେଉଁ 12 ଜଣ ସିନିୟର ଥିଲେ, 12 ଜଣ ସିନିୟର ମୋ ଉପରେ, ତା ଦେହରେ ଓଡ଼ିଶାରେ ଥିଲେ ପାଞ୍ଚ ଜଣ ସିନିୟର। ଓଡ଼ିଶାରେ ଥିଲେ ମୋ ଉପରେ ପାଞ୍ଚ ଜଣ ସିନିୟର ଥିଲେ, ସେମାନେ କାମ ଛାଡ଼ିଦେଲେ। ଆଣ୍ଡ ଅଲ୍ ଓଭର ଇଣ୍ଡିଆରେ ମୋ ଉପରୁ 12 ଜଣ ଲୋକ କାମ ଛାଡ଼ିଦେଲେ। 12 ଜଣ ଲୋକ କାମ ଛାଡ଼ିଦେଲେ। ମୋ ଟିମ୍ରେ ଲିଡର ମାନେ, ସେମାନେ ବି କାମ ଛାଡ଼ିଦେଲେ। ବଟ୍ ମୋ ମନରେ କୋଉଠି ନା କୋଉଠି ବିଶ୍ୱାସ ଥିଲା, ୟେସ୍, ଏ ବିଜନେସ୍ କେବେ ନା କେବେ କିଛି ବେନିଫିଟ୍ ହେବ। କାରଣ because business plan ମୁଁ ବୁଝିସାରିଥିଲି, କେମିତି ୱାର୍ଲଡରେ ଚାଲୁଛି ସେ ଜିନିଷ ବୁଝିସାରିଥିଲି, ଇଏ ବିଜନେସ୍ କଲେ କ'ଣ କ'ଣ ମିଳିପାରିବ, କେମିତି ଲୋକମାନଙ୍କ ଭାଗ୍ୟ ବଦଳିବ, ମୁଁ ତା ବିଷୟରେ ବୁଝି ସାରିଥିଲି। So I kept on working. G ଜାନ୍ ଲଗେଇକି ମୁଁ କାମ କଲି। ଏତେ 21 ବର୍ଷ ବିତିଗଲାଣି। ଆପଣମାନେ ବି ଶୁଣିଥିବେ ଯେ ଏଠି ବିଜନେସ୍ କଲେ, ପ୍ରଡକ୍ଟ ପରଚେସ୍ କଲେ ଡିସକାଉଣ୍ଟ ମିଳିବ। ୟେସ୍, ନୋ? ଶୁଣିଥିବେ ଆପଣମାନେ। ଆରେ ଭାଇ, ହଁ କି ନା? ୟେସ୍, ନୋ? ଆଣ୍ଡ ଇନକମ୍ ବି କରିହେବ, ଏଇଟା ଶୁଣିଥିବେ ଆପଣମାନେ। ଆପଣମାନଙ୍କୁ କିଛି ଲୋକ ବି ମନା କରୁଥିବେ। ଇଏ ସାର୍ ହେଉଛି ନେଟୱାର୍କ ମାର୍କେଟର ଟ୍ରେଣ୍ଡ। ଅଧିକାଂଶ ଲୋକ ବିଜନେସକୁ ବିଲିଭ୍ କରିବେନି, ଅଧିକାଂଶ। ବଟ୍ ଯେଉଁ ଲୋକମାନେ ବିଲିଭ୍ କରିବା, ଲଗାତାର କାମ କରିବେ, ତାଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ଆସିବ। ତେଣୁ ମୁଁ ଆଜି ବତେଇବି ଯେ ବିଜନେସ୍ ମଣିଷ ଜୀବନରେ କ'ଣ କ'ଣ ଦେଇପାରେ।
ଆଚ୍ଛା, ମୋ ବିଷୟରେ ଆଗରୁ କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି ମୋ ବିଷୟରେ? ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋତେ, ହାତ ଟିକେ। Oh, so many people. I request everybody, let's a big, big round of applause. Thank you so much. Sir, ମୋର ମନରେ ବିଶ୍ୱାସ ଅଛି, ଯଦି ଏ ବିଜନେସ୍ ଆପଣ ବୁଝିପାରିବେ, ମୁଁ ଜାଣିନି ରିଏଲି ବୁଝିପାରିବେ କି ନାହିଁ, but one thing I can give guarantee, ଯଦି ଏ ବିଜନେସ୍ ଆପଣମାନେ ବୁଝିପାରିବେ, ତାହେଲେ ଆଜି ଦିନ ହେବ ଆପଣମାନଙ୍କ life turning point. I can give guarantee for it, friends, because A business କରିକି ହଜାର ହଜାର ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉଛି, ହଜାର ହଜାର ପରିବାରର ବି ପ୍ରୋବ୍ଲେମ୍ ସଲ୍ଭ ହେଉଛି, ପିଲାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଯଦି ଆଜି ଆମେ ଲୋକଙ୍କ ପ୍ରୋବ୍ଲେମ୍ ବିଷୟରେ କଥାବାର୍ତ୍ତା କରିବା ଫ୍ରେଣ୍ଡସ୍, ଅଧିକାଂଶ ପରିବାର ଏମିତି ଅଛନ୍ତି, ଲୋକମାନେ ତାଙ୍କ ପାଖରେ ଚାକିରି ନାହିଁ, ଲସ୍ କରିକି ବସିଛନ୍ତି। ଯେତିକି ଟଙ୍କା ରୋଜଗାର କରୁଛନ୍ତି ତାଙ୍କୁ ସଫିସିଏଣ୍ଟ ହେଉନି, ଲୋକମାନେ ଧାର କରି ବସିଛନ୍ତି। ଯେଉଁ ଲୋନ୍ ଆଣିଥିଲେ, କିଛି ବି ଲୋନ୍ ଯଦି କରିଥିବେ, ତାର EMI ଦେବାକୁ ପାଖରେ ଲୋକମାନେ ପଇସା ନାହିଁ। ପରିବାର, ସବୁ ପରିବାର ଅଶାନ୍ତି, ମ୍ୟାକ୍ସିମମ୍ ପରିବାର ଅଶାନ୍ତି ଚାଲିଛି। କାହାର ସ୍ୱାମୀ ସ୍ତ୍ରୀ ସାଙ୍ଗରେ ପଡ଼ୁନି, କାହାର ବାପ ବୋଉ ସାଙ୍ଗରେ ପଡ଼ୁନି, କାହାର ଶାଶୁ ବୋହୂ ସାଙ୍ଗରେ ପଡ଼ୁନି, ନଣନ୍ଦ ଭାଉଜ ସାଙ୍ଗରେ ପଡ଼ୁନି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି। ପ୍ରତ୍ୟେକ ପରିବାରରେ ଅଶାନ୍ତି ବି ଅଛି। ଲୋକମାନଙ୍କ ପାଖରେ ସେଭିଙ୍ଗସ୍ ବି ହେଉନି। ଯେତିକି ରୋଜଗାର କଲେ ସେଥିରେ ଚାହିଁଲେ ତାଙ୍କର ଚଳୁଛି। ଯଦି ବି କିଛି ସେଭିଙ୍ଗସ୍ କଲେ, କ'ଣ ଗୋଟେ ବଡ଼ ଖର୍ଚ୍ଚ ଆସିଲା ପରେ ସେ ସେଭିଙ୍ଗସ୍ ବି ଚାଲିଯାଉଛି। ଝିଅ ବାହାଘର ପରେ ଲୋକଙ୍କ ପାଖରେ ପଇସା ନାହିଁ। କାହା ଘରେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ବାପା ମା ପାଖରେ ପଇସା ନାହିଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଲୋକମାନେ ଲୋନ୍ରେ ଡୁବିକି ଅଛନ୍ତି। ଆଉ ସେ ପଇସା ପ୍ରୋବ୍ଲେମ୍ ବାହାରିବା ପାଇଁ କିଛି ଲୋକ ସ୍ୱାମୀ ସ୍ତ୍ରୀ ମିଶି କାମ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି କାମ କଲେ ପିଲାମାନେ ବି ନେଗ୍ଲେକ୍ଟ ହେଉଛନ୍ତି। ବହୁତ ପରିବାରରେ ଅଶାନ୍ତି ଚାଲିଛି, ଲୋକମାନେ ତକଲିଫ ଭିତରେ ଅଛନ୍ତି। ଫ୍ରେଣ୍ଡସ୍, ଆମମାନଙ୍କର କାମ ହେଉଛି ଆମେ ଯାଇ ସେମାନଙ୍କୁ ଏ ବିଜନେସ୍ ବିଷୟରେ ବତେଇବା। ତା ଦେହରୁ କିଛି ଲୋକ ପସନ୍ଦ କରିବେ, କିଛି ଲୋକ ପସନ୍ଦ କରିବେନି, ବଟ୍ ଯେଉଁ ଲୋକ ପସନ୍ଦ କରିବେ, ସେମାନେ ତାଙ୍କ ପରିବାର ପ୍ରତ୍ୟେକ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ କରିଦେଇପାରିବେ, right? But one thing I can tell you, ଏଠି ରାତାରାତି ବଡ଼ ଲୋକ ବିଜନେସ୍ ନୁହେଁ। ଇଏ ଗୋଟେ ବିଜନେସ୍, ଅନ୍ୟ ବିଜନେସ୍ ଭଳି। ଯଦି ଏଠି କାମ କରିବେ, ବୁଝିବେ, କାମ କରିବେ, ତାହେଲେ ଆପଣ ରୋଜଗାର କରିବେ। ଏଠି ରାତାରାତି କୌଣସି ଇନକମ୍ କରିବା ରାସ୍ତା ନାହିଁ। Everybody clear? ମୁଁ ଆଉ କିଛି କହିବା ପୂର୍ବରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନଙ୍କ ଲାଇଫରେ ଟଙ୍କା ଦରକାର? ଆପଣମାନଙ୍କ ଲାଇଫରେ ଟଙ୍କା ଦରକାର? Yes, no? ଜୋରେ କୁହନ୍ତୁ, ୟେସ୍, ନୋ? କେତେ ଲୋକଙ୍କୁ ଟଙ୍କା ଦରକାର? କେତେ ଲୋକଙ୍କ ଘରେ ପଇସା ଦରକାର? ହାତ ଟେକନ୍ତୁ, କେତେ ଲୋକଙ୍କୁ ପଇସା ଦରକାର? Almost everybody, everybody, okay, everybody. ଆପଣମାନେ କୁହନ୍ତୁ, ମାସକୁ କେତେ ଟଙ୍କା ଇନକମ୍ କଲେ ଆପଣମାନଙ୍କ ଲାଇଫ ଆପଣଙ୍କ ହିସାବରେ ବଢ଼ିଆ ଚାଲିବ? 1 ଲାଖ ଅଛି। ସାର୍, ଏପଟ ସାଇଡ଼ରୁ?
5 lakhs.
5 lakhs. Anybody else, sir? Sir, ଆପଣମାନେ? 1 lakh, 2 lakhs, okay. କେତେ? 7 ଲକ୍ଷ। ଆଚ୍ଛା, ଓକେ, ଇଏ ବି ପସିବଲ୍, 7 lakhs possible. Any friends, ଆପଣମାନେ ଯାହା ବି ଇନକମ୍ କରିବାକୁ ଚାହିଁବେ, ପସିବଲ୍। ମୁଁ ଆଉ ଥରେ ରିପିଟ୍ କରୁଛି, ଖାଲି ଆପଣଙ୍କୁ ଏମିତି ବତେଇବାକୁ ଚାହୁଁଛି, ଏଠି ରାତାରାତି ବଡ଼ ଲୋକର ବିଜନେସ୍ ନୁହେଁ। ରାତାରାତି ବଡ଼ ଲୋକର ବିଜନେସ୍ କୌଣସି ଜାଗାରେ ନାହିଁ, କୌଣସି ଜାଗାରେ ରାସ୍ତା ନାହିଁ କି ରାତାରାତି ବଡ଼ ଲୋକ ହେବା ପାଇଁ। ଯିଏ ଆଜି ବ୍ୟାଙ୍କରେ ଡକାୟତ କରୁଛି ନା, ଯିଏ ଆଜି ବ୍ୟାଙ୍କରେ ଡକାୟତ କରୁଛି, ତା ପଛରେ ବି ଚୋରି କରିବାର ଏକ୍ସପିରିଏନ୍ସ, 15 ବର୍ଷ ଚୋରି କରିବା ଏକ୍ସପିରିଏନ୍ସ ଥିବ। Yes?
Yes.
ରାତାରାତି କିଛି ହେବାର ନାହିଁ। ଯିଏ ଆଜି କ୍ରିକେଟ ଷ୍ଟାର ହେଉଛି, ଫିଲ୍ମ ଷ୍ଟାର ହେଉଛି, ତାଙ୍କ ପଛରେ 10-15 ବର୍ଷର ପ୍ରାକ୍ଟିସ୍ ଅଛି। ଜଣେ IAS officer ହେବାକୁ ଚାହିଁଲେ ବି ତାଙ୍କ ପଛରେ ସେ 10-12 ବର୍ଷ କଠିନ ପରିଶ୍ରମ କରିଛନ୍ତି, ପଢ଼ାପଢ଼ି। ରାତାରାତି କୋଉଠି କିଛି ହେବାର ନାହିଁ। ଏ ବି ସେମିତି। ବଟ୍ ମୁଁ ଖାଲି ଆଜି ଆପଣଙ୍କୁ ଏତିକି କହିବି, ଏତିକି ଖାଲି ମନେ ରଖିଥାନ୍ତୁ, ଯଦି ଏଠି ଆପଣମାନେ ସିନସିୟରଲି କାମ କରିବେ, ତାହେଲେ ଆପଣଙ୍କ ଲାଇଫରେ ଯାହା ସ୍ୱପ୍ନ ଅଛି ସବୁ ପୂରଣ ହେଇଯିବ। କ୍ଲିୟର? ମୁଁ ବର୍ତ୍ତମାନ କିଛି ଫଟୋଗ୍ରାଫ ଦେଖିବି ଆପଣମାନଙ୍କୁ ମୋ ବିଷୟରେ। ଏତିକି ଖାଲି ମନେ ରଖିଥାନ୍ତୁ ସାର୍, ମୁଁ ବହୁତ ତକଲିଫରେ ଥିଲି ଜୀବନ, ବହୁତ ତକଲିଫରେ, ଦୁଃଖ, ଦର୍ଦ, ତକଲିଫ, ଅସୁବିଧା, ବେଇଜତ, ଅପମାନ, ଏସବୁ ଦେଖିସାରିଛି ମୋ ଲାଇଫ। ପକେଟରେ ପଇସା ନହେଲେ ଜଣେ ସ୍ୱାମୀକି ବା ଜଣେ ପୁରୁଷ ପିଲାକୁ କେତେ କଷ୍ଟ ହୁଏ, ତା ଆପଣ ସହାୟ। ପାଖରେ ପିଲାଙ୍କର ସ୍କୁଲ ଡ୍ୟୁ ପାଖରେ ପଇସା ନଥିବ, ଘରେ ଖାଇବାକୁ ପଇସା ନଥିବ, ଧାର ମାଗିବାକୁ ଯାଉଥିବେ, ଆପଣମାନଙ୍କ ଲୋକମାନେ ମନା କରନ୍ତି, କି କଷ୍ଟ ସେ ଅନୁଭବ ନେଇଯାଇଛି। ଘର ଭଡ଼ା ଲୋକ ପାଖରେ ପଇସା ନଥିବ, ଘର ମାଲିକ ସକାଳୁ ବେଜିତ କରୁଥିବେ, ପଡ଼ୋଶୀମାନେ ଦେଖୁଥିବେ ଘର ମାଲିକ ବେଜିତ କରୁଛି, ସେ ବି କି ଅପମାନ, ତା ଭିତରେ ତ ଯାଇଛି। ମାନେ ମୁଁ ଜଣେ ସାଧାରଣ ଲୋକ। ଏମିତି ବହୁତ ଥର ହେଇଛି ମୋ ଜୀବନରେ, ମୁଁ ଟୁଥପେଷ୍ଟ ଘରେ କିଣିବାକୁ ପାଖରେ ପଇସା ନଥାଏ। ଟୁଥପେଷ୍ଟ ଟ୍ୟୁବ୍ ସରିଗଲା ପରେ ମୁଁ କ'ଣ କରେ, ତାକୁ ପାଖରେ ତ ପଇସା ନାହିଁ, ତ ସେ ଟୁଥପେଷ୍ଟ ଟ୍ୟୁବ୍ ଚିପି ଚିପି ଟିକେ ନାକୁ ବାହାର କରେ, ତା ଦେହରେ ଆମେ ଦାନ୍ତ ଘଷୁ। ଏମିତି ବି ଦିନ ଥିଲା ଫ୍ରେଣ୍ଡସ୍, ଲଗାତାର ବୋଧେ ବର୍ଷେ 2 ବର୍ଷ ସାବୁନ କିଣିବା ପାଖରେ ପଇସା ନଥିଲା, ସାବୁନ କିଣିବା ପାଖରେ ପଇସା ନଥିଲା। ଯେଉଁ ସାବୁନ, ଏ ଯେଉଁ ସାମ୍ପୁର ପାଉଚ୍ ଆଣେ, ସେୟାକୁ ଆମେ ମୁଣ୍ଡରେ ଲଗାଉ, ଦେହ ଗୋଟେ ଗୋଟେ ପାଉଚକୁ ଆମେ ଚାରି ଜଣ ଲଗାଉ। ଏସବୁ ତ ଲାଇଫ୍। ଏମିତି ବି ଦିନ ଥିଲା ଫ୍ରେଣ୍ଡସ୍, ମୁଁ ପରିବା କିଣିବାକୁ ଯାଉଥିଲି ନା, 20 ପଇସା 50 ପଇସା ବାର୍ଗେନ୍ କରୁଥିଲି। 20-25 ବର୍ଷ ପଇସା ମାନେ 10-20 ପଇସା ବାର୍ଗେନ୍ କରୁଥିଲି ପରିବା ବାଲା ସହିତ। ତାପରେ ଏମିତି ବି ଦିନ ଥିଲା ଫ୍ରେଣ୍ଡସ୍, ଯେତେବେଳେ ବନ୍ଧୁବାନ୍ଧବ ଘରେ କିଛି ଫଙ୍କସନ୍ ଆସେ ନା, ବାହାଘର ବି ଫଙ୍କସନ୍ ଆସେ, ସୁନା ଦେବାକୁ ପଡ଼େ ବା ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ମୋ ମୁଣ୍ଡ କାମ କରେନି, ମୁଁ କୋଉଠି ପଇସା ଆଣିବି କ'ଣ। This was my life, totally life was totally ordinary. Anyway friends, ordinary ଲୋକକୁ ଏ ବିଜନେସ୍ କେମିତି ସାହାଯ୍ୟ କଲା, ତା ବିଷୟରେ ବତେଇବି। ମୁଁ କିଛି ଫଟୋଗ୍ରାଫ ଦେଖିବି, ବଟ୍ ଫଟୋଗ୍ରାଫ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଉ ଟିକେ ଆଇଡ଼ିଆ ଦେବି ଆପଣଙ୍କୁ ଯେ ବିଜନେସ୍ କ'ଣ, ଏ ବିଜନେସ୍ କ'ଣ ହୁଏ, ଏ ବିଜନେସ୍ କ'ଣ କ'ଣ ଆପଣଙ୍କୁ ଦେଇପାରେ, ଏ ବିଜନେସ୍ ଜରିଆରେ ଆପଣମାନେ କ'ଣ କ'ଣ ପାଇପାରିବେ ବା ବିଜନେସ୍ କ'ଣ, ମୁଁ ତା ବିଷୟରେ ଆଉ ଟିକେ ଆଇଡ଼ିଆ ବି ଦେବି। କ୍ଲିୟର? ଓକେ, ରେଡ଼ି ଆପଣମାନେ? Okay. So friends, now the timing is 11:45. ମୁଁ ଆପଣଙ୍କ ପାଖରେ ରହିବି ଅପ୍ ଟୁ 12:30, 45 ମିନିଟ୍ ରହିବି ଆପଣଙ୍କ ପାଖରେ। କ୍ଲିୟର? ସେ 45 ମିନିଟ୍ ବତେଇବି ଏ ବିଜନେସ୍ କ'ଣ, ତାପରେ ବତେଇବି ଏ ବିଜନେସ୍ କ'ଣ ଦେଇପାରେ ଆପଣଙ୍କୁ। ମୁଁ ପ୍ରଥମେ ଆପଣଙ୍କୁ welcome କରିବି ଏ ବିଜନେସ୍ ଅପରଚ୍ୟୁନିଟି ପାଇଁ। ଆଣ୍ଡ ଏଠି ସମୀର ସାର୍ଙ୍କର କହିବା ଉଦ୍ଦେଶ୍ୟ ହେଉଛି, ସମୀର ମୋଦିଜୀ ଆମ କମ୍ପାନୀର ମାଲିକ, ତାଙ୍କର କହିବା ଉଦ୍ଦେଶ୍ୟ ହେଉଛି, ଓକେ, ତାଙ୍କର ମିଶନ ଏହା ହେଲା କି ଭାରତର ପ୍ରତ୍ୟେକ ପରିବାରରେ ସେ ଲୋକମାନଙ୍କୁ ରୋଜଗାର କରିବା ସୁଯୋଗ ଦେବେ। ଯେହେତୁ ଲୋକମାନେ, ସବୁ ଲୋକ ତକଲିଫରେ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ତକଲିଫରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଜୀବନରେ କିଛି ପରିବର୍ତ୍ତନ। ସେଇ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କର ମିଶନ ଏହା ହେଲା ଯେ ଯଦି ଆପଣ ନିଜର ଭାବନା ସୋଚ ବଦଳାଇ ଦେବେ, ନିଜର ଭାବନାକୁ ଚେଞ୍ଜ କରିବେ, ଯଦି ନିଜ ଭିତରେ ଆପଣ ଆଣିବାକୁ ଚାହିଁବେ, ବଦଳ ଆଣିବାକୁ ଚାହିଁବେ, ତାହେଲେ ଆପଣଙ୍କର ଦୁନିଆ ବଦଳିବ। ଯଦି ଆପଣମାନଙ୍କର ସୋଚ ମାନେ ଭାବିବାର ତରିକା ଆପଣ ଚେଞ୍ଜ କରିଦେବେ, ନିଜ ଭିତରେ ଆପଣ ଚେଞ୍ଜ ଆଣିବାକୁ ଚାହିଁବେ, ତାହେଲେ ଆପଣଙ୍କ ଦୁନିଆ ବି ବଦଳିବ। ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦୁନିଆରେ ସବୁ ଲୋକ ଚାହାନ୍ତି କେମିତି ତାଙ୍କର ଗୋଟେ ଭଲ ଘର ହଉ, ଭଲ ଗାଡ଼ି ହଉ, ପିଲାମାନଙ୍କୁ ସବୁ ଭଲରେ ପାଠ ପଢ଼ାନ୍ତୁ, କେମିତି ବୁଲାବୁଲି କରନ୍ତୁ, ଫରେନ୍ରେ ହଉ ବା ଇଣ୍ଡିଆରେ କେମିତି ବୁଲାବୁଲି କରନ୍ତୁ। ସବୁ ଲୋକ ଚାହାନ୍ତି ପରିବାର ସାଙ୍ଗରେ ସମୟ ବିତାଇବା ପାଇଁ, ସବୁ ଲୋକ ଚାହାନ୍ତି ମାନ ସମ୍ମାନ, ସବୁ ଲୋକ ଚାହାନ୍ତି ଚ୍ୟାରିଟି କରିବା ପାଇଁ, ସବୁ ଲୋକ ଚାହାନ୍ତି ଫ୍ୟାମିଲି ସିକ୍ୟୁରିଟି ପାଇଁ। ଏ ଦୁନିଆରେ ସବୁ ଲୋକ ଚାହାନ୍ତି। ୟେସ୍, ନୋ? ଜୋରେ କୁହନ୍ତୁ, ୟେସ୍, ନୋ? ଏଠି ଲୋକମାନେ ଯାହା ବି ପାଇବାକୁ ଚାହୁଁଛନ୍ତି ବା ଆପଣମାନେ ଯାହା ସବୁ ଦେଖା ହେଇଛି, ଏସବୁ ଜିନିଷ ଯଦି ଆପଣଙ୍କର ରିଅଲି ଦରକାର, ତାହେଲେ ଆପଣମାନେ ଖାଲି ନିଜକୁ ପଚାରନ୍ତୁ ଯେ ଆପଣମାନେ ଆଜି ଯାହା ବି କରୁଛନ୍ତି, ଯେଉଁ ଚାକିରି କରୁଛନ୍ତି, ଯେଉଁ ବ୍ୟବସାୟ କରୁଛନ୍ତି, ସେଇ ଚାକିରି ବା ସେ ବ୍ୟବସାୟ କ'ଣ କମ୍ପ୍ଲିଟଲି ପ୍ୟାକେଜ୍ ଆପଣଙ୍କୁ ମିଳିବ? Yes, no?